ଢେଙ୍କାନାଳ ସେଣ୍ଟ୍ ଜାଭିୟର୍ସ ହାଇସ୍କୁଲରେ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଗୋପବନ୍ଧୁ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମାରୋହରେ ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ବିଦ୍ୟାଳୟର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଦେବାଶିଷ ମିଶ୍ର ଏବଂ ବିଦ୍ୟାଳୟ ପରିଚାଳକ ମନୋଜ କୁମାର ମହାନ୍ତି ଉପସ୍ଥିତ ଥିଲେ।
ଏଇ ପରସେଣ୍ଟେଜ୍ ରଖିବା ବହୁତ କଷ୍ଟ ସିବିଏସ୍ଇରେ ଆଜିକା ଟାଇମ୍ରେ ହେଲାଣି। ଆଉ ମୁଁ ମୋର ଟିଚର୍ସମାନଙ୍କୁ, ସମସ୍ତ ସ୍କୁଲ ଷ୍ଟାଫ୍, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଧନ୍ୟବାଦ କହିବି ମୋତେ ବହୁତ ପ୍ରେରଣା ଦେଇଥିବାକୁ, ମୋତେ ସପୋର୍ଟ କରିଥିବାରୁ। ଆଉ ଆଗକୁ ଆଶା କରୁଛି, ଯାହା ବି ପ୍ଲାନ୍ କରିଛି ସକ୍ସେସଫୁଲ୍ ହେବି। ଆପଣମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର।
ଯେଉଁମାନେ 90% ଉର୍ଦ୍ଧ୍ୱ ରଖିଛନ୍ତି ଉଭୟ କ୍ଲାସ୍ 10 ଏବଂ 12ର ବାର୍ଷିକ ପରୀକ୍ଷାରେ, ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା, ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ କରାଗଲା ଏବଂ ଏଇଟା ଗୋଟେ ବଡ଼ ଖୁସିର ଦିନ। ଆଜି ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଉତ୍ସବଟାକୁ ଆମେ ପାଳନ କଲୁ ଏବଂ ସମୁଦାୟ 54 ଜଣ ଛାତ୍ର ଯେଉଁମାନେ ଦଶମ ଶ୍ରେଣୀରେ, ସେମାନେ 90% ଉପରେ ରଖିଛନ୍ତି ଏବଂ କ୍ଲାସ୍ ଦ୍ୱାଦଶ ଶ୍ରେଣୀରେ ନଅ ଜଣ ଛାତ୍ର ଟପର ହେଇଛନ୍ତି। ତେଣୁ ସେମାନଙ୍କୁ ଏବଂ ସେମାନଙ୍କ ଅଭିଭାବକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
Today I have secured 92.8% in St. Xavier High School. I feel very proud and I am grateful to my parents, teachers and my relatives and my beloved ones who have supported me, encouraged me throughout this journey.
ସ୍ୱପ୍ନ ରଖିଛି ମୁଁ ଆଗକୁ ଯାଇକି ଜଣେ ସିଭିଲ୍ ସର୍ଭାଣ୍ଟ ହେବି ଏବଂ ମୁଁ ଜଣେ ଭଲ ମଣିଷ ପ୍ରଥମେ ହେବି, ତାପରେ ଜଣେ ସିଭିଲ୍ ସର୍ଭାଣ୍ଟ ହେବି। ଆଉ ମୋର ବହୁତ ଆଶା ଅଛି କି ମୁଁ ଏ ଦେଶରେ ଅନେକ ସାରା ରିଭଲ୍ୟୁସନ୍ସ ଆଣିବି।
ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ସଫଳତା ପାଇଁ ମୁଁ ଶ୍ରେୟ ମୋର ଗୁରୁ ମହାରାଜ ଶ୍ରୀଲ ଭକ୍ତି ଗୌରବ ନାରାୟଣ ସ୍ୱାମୀ ଗୁରୁ ମହାରାଜଙ୍କୁ ଦେବି ଏବଂ ମୋର ମାତା ପିତାଙ୍କୁ ମୁଁ ମୋର ଶ୍ରେୟ ଦେବି। ଆଉ ମୋର ଯେତେ ସବୁ ଟିଚର୍ସ ଥିଲେ, ସାଇ ସ୍ୱରୂପ ସାର୍, ସସ୍ମିତା ମ୍ୟାମ୍, ଯତୀନ ସାର୍, ସୁବ୍ରକାନ୍ତ ସାର୍, ଏ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆଉ ବହୁତ ଖୁସି ଲାଗୁଛି ଆଜି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।